ଚାହା ବସିଗଲା, ଏବେ ଅଦା ଛେଚା ଟିକେ ପଡ଼ିବ। ଅଦା ଛେଚାଟା ପଡ଼ିଲେ ବାସ୍ନା ବି ବହୁତ ସୁନ୍ଦର ଆସେ, ଟେଷ୍ଟ ବି ବଢ଼ିଆ ଲାଗେ। ଧୂଆଁ ହେଇଯାଇଛି ନା, ସବୁ ଫାଙ୍କା ହେଇଯାଇଛି, ସଫା ହବ। ଶୀଘ୍ର ଖା। ଖରା। ବାବା, ତ କ୍ୟାପ୍ ଆଉ ଗ୍ଲାସ୍। ହଁ, ଦେଖ ନା, ଗାଡ଼ି ଡିଗିରେ ଅଛି କି? ଦେ ଦେ, ପିନ୍ଧ ପିନ୍ଧ। ଘଣ୍ଟାଟା କାହିଁ ନେଇକି ଯାଉଛୁ? ଏ ସ୍ମାର୍ଟ ୱାଚ୍ ଏଲାଉ ଅଛି ନା ତୋର? ହଁ, ଗ୍ଲାସଟା ପିନ୍ଧ, ଟୋପି ପିନ୍ଧ। ଆଜି ଖରା ପ୍ରବଳ।
ଷ୍ଟାର୍ଟ କେତେ ବେଳକୁ?
ଆସିଲା ବେଳକୁ ଚୁଟି କାଟିକି ଆସିବୁ, ହେଲା?
ଆଜି ଆମର ହ୍ୟାଣ୍ଡରାଇଟିଂ ଅଛି।
ଜଲ୍ଦି।
ଯା ଯା ବୋ।
ଆଜି ହେଇନାହିଁ ଟାଇମ୍।
ଜେକି, ମୁଁ ଶୁଖି କାହିଁ ଶୋଇଛୁ କି? ଶୋଇଥା। ସୋମ ବାହାରିଗଲା ପରେ ସବୁ କାମ ଷ୍ଟାର୍ଟ। ଯେଉଁ ଖେଳଣା ସବୁ ଧୁଆଯିବ ବୀରର। ତ ଫ୍ରେଣ୍ଡସ୍, ମମି ଏଠି ମାଛ କାଟୁଛନ୍ତି। ଆଉ ଏଇଟା ହେଉଛି ପୁହୁଣା ମାଛ, ଏଇଟା ମାର୍କେଟରୁ କଟା ହେଇକି ଆସିଥିଲା। ଆଉ ଏଇଟା ଏଠି ଶିଳା ମାଛ ସିଏ କାଟୁଛନ୍ତି। ଏଇଟା ସମ୍ ଖାଇବାକୁ ଭଲ ପାଏ, କାହିଁକିନା ସେଥିରେ ଏତେ କଣ୍ଟା ନଥାଏ, ତ ସେ ସେଇଟା ଖାଏ। ତ ଆଜି ପୁହୁଣା ମାଛ ତରକାରୀ ହେବ ଆଉ ଶିଳା ମାଛ ଭଜା ହେବ। ତ ମମି ଏମିତି ମର୍ଣ୍ଣିଂ ଟାଇମ୍ରେ ମମି ଗାଧେଇ ନାହାନ୍ତି, ତ ମାଛ କାଟି ସାରିଲେ ଏକାଥରେ ଗାଧେଇବେ। ତ ସେଇଠି ଚାହା ପିଉଛନ୍ତି ଆଉ ଚାହା ପିଇ ସାରିକି ମାଛ କାଟି ନେବେ। ତ ମୁଁ ଏବେ ଯିବି, ମୁଁ ଲୁଗାପଟା କିଛି ଭିଜେଇଛି ସମ୍ ସ୍କୁଲ ବାହାରିଗଲା ପରେ, ତ ତାକୁ ସବୁ ମୁଁ କାଚିକି ଧୋଇକି ଶୁଖେଇବି ଆଉ ତା ଭିତରେ ମୁଁ ଗାଧେଇବି, ପୁଣି ଠାକୁର ପୂଜା କରିବି, ତାପରେ ବ୍ରେକଫାଷ୍ଟ କରିବି। ତ ମମି ଏଠି କ'ଣ ଗୋଟେ ମଜା କଥା ପଡ଼ିଛି, ତ କହିକି ହସୁଛନ୍ତି। ହଉ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ମୁଁ ଆ ଭିତରେ ମୋ କାମ ବି ସରେଇ ଦିଏ। ଚାଲନ୍ତୁ। ଯେ ତୁ କାହାକୁ ଅନେଇଛୁ? ତୁ ଏଇ ହାତୀମାନଙ୍କୁ ଅନେଇଛୁ କି? ହଁ, ତୁ ଏଇ ହାତୀମାନଙ୍କୁ ଅନେଇଛୁ କି? ଭାବୁଛୁ ସେମାନେ ବଞ୍ଚିଛନ୍ତି ନା ଏମିତି ଷ୍ଟାଚୁ ଗୁଡ଼ା? ଏଇଟା ସବୁ ପୋଛା ପୋଛି ହେଉଛି ବା। ସିଏ ଅନେଇକି ରହିଛି ସେମାନଙ୍କୁ ସେଇଭଳିଆ ଠିଆ ହେଇକି। କ'ଣ ସେମାନେ କିଏ କିଏ ଲୋ ସେମାନେ? ଯେ ତତେ ଖାଲି ମାଛ ସ୍ମେଲ ହଉଛି, ହଁ ନା? ତତେ ଦେଖିକି ଯେ କେମିତି ଭୁକୁଛି ଦେଖିଲୁ। ଯା ତୁ ଆଉ ମିଆଉ ମିଆଉ ହନି, ଯା ତ ତଳକୁ ଯା ଯା। ତ ଦେଖିକି କେମିତି ଯେ କେମିତି ହଉଛି, ତୁ ଆସିଛୁ ଉପରକୁ, ସେ ଦେଖିଛି। ଯା, ଜମା ଶୁଣିବନି ଟିନା, ଯା, ଜମା ଶୁଣିବନି। ସେମିତି ହଉଥିବ, ଜମା ଶୁଣିବନି କି ଯିବନି। ଆଉ ଜଣେ କେମିତି ଭୁକୁଛି, ଯେମିତି ଚୋର ପଶିକି ସବୁ ଚୋରି କରିନେଲା। କ'ଣ ହେଇଛି? ବିଲେଇ ଆସିଛି ଦେଖିଛୁ?
ହଁ ବାବା, କି ଦୌଡ଼ ତାର, ଏମିତି ତାକୁ ଝାମ୍ପି ପକେଇବ। ଖରା ହେଇଛି। ସମ୍ ଆସିନାହିଁ, ଏବେ ଆସୁଥିବ। Friends, good morning and welcome back to my channel. ମୁଁ ଗୋଟିଏ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ କେମିତି ତେଲ ଲଗେଇ ଦେଇଛି ଦେଖନ୍ତୁ, ଚୁଟି ପୁରା ଚିପକି ଯାଇଛି, କାହିଁକିନା ମୁଣ୍ଡ ଧୋଇବାର ଅଛି। କାଲି ସବୁ ଘର ପୋଛାପୋଛି ହେବ ଆଉ ମହାଳୟା ଅଛି ପରଦିନ। ତ କାଲି ଘର ପୋଛାପୋଛି ସାରିକି ମୁଁ ମୁଣ୍ଡ ଧୋଇକି ଗାଧେଇ ପଡ଼ିବି ପୁରା। ତ ସେଥିଲାଗି ଆଜି ତେଲ ମସାଜ କରିଦେଇଛି ପୁରା ମୁଣ୍ଡରେ। ଆଉ ଫ୍ୟାନ୍ଟା ବନ୍ଦ ରଖିଛି, କାହିଁକିନା ମୋ କଥା ଶୁଣାଯିବନି, ସେଥିପାଇଁ ଫ୍ୟାନ୍ଟା ବନ୍ଦ ରଖିଛି। ତ ସମ୍ ଏକ୍ଜାମ୍ ଦେବା ପାଇଁ ଯାଇଛି ଆଜି। ତା ଚୁଟି ପ୍ରବଳ ବଢ଼ିଯାଇଛି। ତ ମୁଁ କହିଥିଲି କି ତାକୁ ଆସିଲା ବେଳକୁ ଚୁଟି କାଟିକି ନେଇ ଆସିବ, କାହିଁକିନା ସଣ୍ଡେର ବହୁତ ଭିଡ଼ ହେବ। ଆଉ ତାର ପୁଣି ମଣ୍ଡେ ଦିନ ପରୀକ୍ଷା ସରିବ, ସୋମବାର ହେଇଯିବ ପରୀକ୍ଷା ସରିଲା ବେଳକୁ। ତ ସେଥିଲାଗି ଆଜି ବହୁତ ଲେଟ୍ ହେଇଗଲାଣି, ପ୍ରାୟ ପାଖାପାଖି ଟାଇମ୍ ହେଲାଣି 11:30 ହେଇଗଲାଣି। ସେ 10:30 ବେଳକୁ ପହଞ୍ଚିଯାଏ, କିନ୍ତୁ ଆସିନାହିଁ। ବୋଧେ ହେୟାର କଟିଂ କରୁଛି। ଆସି ସାରୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। କିନ୍ତୁ ଟିନା ଯାଉନାହିଁ, ତାକୁ ମାଛ ସ୍ମେଲ୍ ହେଇଛି। ସେ ବହୁତ ଜୋରରେ ଭୁକୁଛି, ମିଆଉ ମିଆଉ ହେଉଛି, କିନ୍ତୁ ମାଛ ଏପର୍ଯ୍ୟନ୍ତ ରନ୍ଧା ହେଇନି। ତ ରୋଷେଇ ସରିଲେ ଯାଇକି ତାକୁ ଖାଇବାକୁ ଦିଆଯିବ। ହଉ, ତ ଚାଲନ୍ତୁ। ଆଉ କାମ ସରିଗଲା ଯାହୁ ଘରେ, ଆଉ କେବଳ ଫ୍ୟାନ୍ ଗୁଡ଼ା ରହିଯାଇଛି ପୋଛାପୋଛି ପାଇଁ। ବାପୁଙ୍କୁ କାଶ ହେଉଛି ଟିକେ, ମାନେ ଥଣ୍ଡା ହେଇଯାଇଛି, ତ ସେ ମେଡ଼ିସିନ ଖାଉଛନ୍ତି। 2 ଦିନ ମେଡ଼ିସିନ ଖାଇସାରିଲା ପରେ ଟିକେ ଭଲ ଅଛନ୍ତି, କିନ୍ତୁ କାଶ ହେଉଛି। ତାଳ ମିଶିରି ସେଥିପାଇଁ ଡାଡ଼ି ଆଣିଥିଲେ, ମୁଁ ତାକୁ ପାଣିରେ ଭିଜେଇକି ରାତିରେ ଦେଉଛି, ସକାଳକୁ ପିଉଛନ୍ତି, ପେଟ ଥଣ୍ଡା ହେବ ବୋଲି। ତ ଟିକେ କମିଛି ତାଙ୍କର। ତ ଆଜି ଉପର ଓଳିକି ସେ ସବୁ ଫ୍ୟାନ୍ ସଫା କରିଦେବେ। ସଫା କରିଦେଲେ ମୁଁ କାଲିକି ଘର ଫର ପୋଛିଦେବି। ତାପରେ ମହାଳୟା ଅଛି, ମହାଳୟା ଶ୍ରାଦ୍ଧ ଦିଆଯାଏ, ଆଉ ସେଦିନ ଖେଚେଡ଼ି ଭୋଗ ଲାଗିବ। ତ ଏମିତି ତ ସବୁ କାମ ସରିଲା ପରେ ଯାଇକି ଟିକେ ଶାନ୍ତି। ଏବେଠୁ ପୂଜା ପୂଜା ଫିଲ୍ ହେଲାନି। ତ ତାପରେ ପୁଣି ମାର୍କେଟ ଯିବାର ଅଛି, ସପିଂ କରିବାର ଅଛି। ତ ଏସବୁ ଘର କାମ ସରିଲା ପରେ ତାପରେ ମାର୍କେଟ ଯିବୁ। ତ ଆଉ ଗୋଟେ ସପ୍ତାହ ରହିଲା ପୂଜା, ତ ସଣ୍ଡେ ଭିତରେ ସବୁ କାମ ମାନେ ସରିଯିବ। ଆଜି ଶୁକ୍ରବାର, 23 ତାରିଖ ଅଛି। ତ ଚାଲନ୍ତୁ, ଆଜିକା ଦିନଟା କେମିତି କଟୁଛି ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ। ଭଲ କମେଣ୍ଟସ୍ ଆସୁଛି, ଏତେ ସାରା ଭଲ ପାଇବା ଆସୁଛି, ତ ସେଥିପାଇଁ ପୁରା ବହୁତ ଖୁସି ମୁଁ। ଆଉ ଆପଣମାନଙ୍କୁ ହୃଦୟରୁ ପୁରା ଧନ୍ୟବାଦ। ମୋ ବ୍ଲଗ୍ ଦେଖୁଛନ୍ତି, ଆପଣମାନେ ପସନ୍ଦ କରୁଛନ୍ତି, ତ ଏମିତି ହିଁ ଆପଣମାନେ ଭଲ ପାଇବା ଦେଲେ ମୁଁ ନିଶ୍ଚୟ ମୋ ଚ୍ୟାନେଲ୍ ଗ୍ରୋ କରିବ। ଆସ୍ତେ ଆସ୍ତେ ମୋ ସବସ୍କ୍ରାଇବର ବି ବଢ଼ୁଛନ୍ତି। ତ thank you, thank you, thank you very much. ଚାଲନ୍ତୁ, ଛାତରେ ସବୁ ଲୁଗା ଶୁଖା ହେଇଯାଇଛି, ଚାଲନ୍ତୁ ଦେଖିଦେବି। ଖରା କେତେ ଜୋରରେ ହେଇଛି ଦେଖନ୍ତୁ, ବହୁତ ଜୋରରେ ଖରା, ପୁରା ପାଦ ତାତି ଯାଉଛି। ଲୁଗା ଶୁଖେଇ ଦେଇଛି। ଆଜି ବେଶୀ ଲୁଗା ନାହିଁ, ଅଳ୍ପ ଥିଲା, ତ ଶୁଖା ହେଇଯାଇଛି ସବୁ। ଖାଲି ସମକୁ ୱେଟ୍ କରୁଛି, ସମ୍ କେତେବେଳେ ଆସିବ। ଖରା କେମିତି, ବହୁତ ଜୋରରେ ଖରା ହେଇଛି। ଆଉ ମୋର ଠାକୁର ପୂଜା ସାରିକି, ବ୍ରେକଫାଷ୍ଟ କରିକି ଆଉ ମୁଁ ଟିକେ ୱେଟ୍ କରିଛି, ସମ୍ କେମିତି ହେୟାର କଟିଂ କରିଥିବ, କେମିତି କ'ଣ ଆସିଲେ ସେ ପୁଣି ଖାଇବ, ଗାଧେଇବ। ଆଜି ଗାଧେଇକି ଯାଇନାହିଁ, ଆସିଲେ ହେୟାର ୱାଶ୍ କରିବ। ତ ଏମିତି ଚାଲନ୍ତୁ ଯିବା ତଳକୁ। ଆଜି ପୁରା ଏସିଟା ପୋଛି ଦେଇଛି, ଏପଟେ ଟିଭିଟା ବି ପୁରା ପୋଛି ଦେଇଛି, ପୁରା କ୍ଲିନ୍ ଦେଖାଉଛି, ଚକାଚକ। ମିରର ବି ଦେଖନ୍ତୁ। ଆଜି ପାଗଳା ହେଇଯିବ। ଏଇ, କାଇଁ ଭୁକୁଛୁ, ଏତେ ଜୋରରେ ଦୌଡ଼ୁଛୁ, କ'ଣ ହେଇଛି? କେମିତି ହଉଛୁ? ସେ ରାସ୍ତାରେ ବିଲେଇ ଫିଲେଇକି ଦେଖିକି ଯେମିତି ଉଡ଼ିକି ପଳେଇବ ଫାଇଟିଂ କରିବା ପାଇଁ। ପାଗଳ ପ୍ରକାର ଏମିତି ଛିଡ଼େଇ ମିଡ଼େଇ ହଉଛୁ ଯେମିତି ପଳେଇବ। ଏଇ ଯେ ହେଇ ଅନା, ମତେ ଅନା। ସେ ରାସ୍ତାରେ ଯାଉଛୁ, ଗେଟ୍ ଭିତରକୁ ଆସିଛି କି? ସେ ଶୁଣୁନାହିଁ କିଛି, ପାଗଳ ହେଇଯାଇଛି। ତାକୁ ଖୋଲିଦେନେ ସେ ବିଲେଇକୁ କାମୁଡ଼ିକି ଆଉ ରଖିବନି, ଝୁଙ୍କି ପକେଇବ ପୁରା। ସେ ଯେମିତି ଆକ୍ସନରେ ଅଛି, ସେ ଯଦି ତାକୁ ଛଡ଼ା ହେଇଯିବ, ସେ ତାକୁ ପୁରା ଝାମ୍ପି ପକେଇବ, ଛାଡ଼ିବନି ତାକୁ ଜମା। ବଢ଼ିଆ ପବନ ଦଉଛି ଆଜି। ଆସିଗଲା। ହଁ, ଜୁସ୍ ପିଇ ପିଇକା ଚାଲିଛୁ। ମୁଁ ଦେଖିବି ଭଲସେ, ତୁ ସେଇଠି ଥାଇକି କହିଲେ ଠିକ୍ ଅଛି, ମୁଁ ଜାଣିବି କେମିତି। ହେୟାର କଟିଂ କରିକି ଆସିଛି। ଆଉ ତା ସହିତ ଲାଗିନି, ପଳେଇଆ। ହେୟାର କଟିଂ କରିଦେଇଛୁ? ଦେଖି, ଦେଖା ଟିକେ। ଆଗଟା ଟିକେ ଛୋଟ କରିଦେଲନି? ଆଉ ସେମିତି ଥିବ ନା?
ଦେଖିଆ ତ, ମୁଁ ଦେଖେ। ଘଣ୍ଟାଟା ଖୋଲିକି ହାତ ଧୋ।
ଘଣ୍ଟାଟା ଗଲା ଗଲା ସେ ଘଣ୍ଟା।
ପାଣି ଲାଗିନା କିଛି ହବନି।
ପାଣିରେ ଲାଗିନେ କିଛି ହବନି ତ। କଲର ଗୁଡା ସବୁ ଏମିତି ମୁଡି ପକେଇଛୁ କାହିଁକି ଭିତରକୁ?
ଭାଇ।
ଚୁଟି କାଟୁଥିଲୁ ବୋଲି ନା? ଦେଖା ଦେଖା ଟିକେ।
ଟାଇ ବାବା ପାଖରେ ଅଛି, ଛାଡ଼ି ଦେଇକି ପଳେଇ ଆସିଛନ୍ତି।
ଏଇ ଆଗଟା ଟିକେ ରଖିଲା ନା ଷ୍ଟାଇଲ।
ବାବା, ଟାଇ କାଇଁ?
ବହୁତ ଟାଇମ୍ ଲାଗିଥିବ, ଚୁଟି ବହୁତ ଚୁଟିଟା ବଢି ଯାଇଥିଲା ବହୁତ, ନୁହେଁ ନା?
ଖୋଲୁ।
ଚାଲ, ଡ୍ରେସ୍ ପତ୍ର ଚେଞ୍ଜ କରିଦେ, ପୁରା ହେୟାର ୱାଶ କରିକି ଗାଧା ହେଲା। ସିତେ ନାହିଁ, ଗାଧେଇ ନାହିଁ, ବସିଗଲା ଟିଭି ଦେଖିବା ପାଇଁ, କାର୍ଟୁନ ଚ୍ୟାନେଲ ଲଗେଇ ବସିଗଲା। ଖରାରେ ଆସିଲୁ, ପୁରା ହେୟାର କଟିଂ କରିଦେଇଛି ହେଲା, ପୁରା ବାବୁ ଛୁଆ ହେଇଯାଇଛି ସେ, ଭଲ ଭଲ ପିଲା ହେଇଯାଇଛି, ପୁରା ଭଲ ଭଳିଆ ଦେଖାଯାଉଛି। ଏତେ ଯୋଉ ଚୁଟି ବଢି ଯାଇଥିଲା, ସେ କେମିତି ଦେଖା ହଉଥିଲା। ଏକ୍ଜାମ ସରୁ କାଟିବ ବୋଲି ରଖିଥିଲା, ଆଉ ହବନି, ସଣ୍ଡେରେ ବହୁତ ଭିଡ଼ ହବ, ତ ଆଜି ଯାଇ କାଟିକି ଚାଲି ଆସିଲା। ଚାଲ ଗାଧେଇବୁ ଚାଲ। ମମି ଗାଧେଇ ନାହାନ୍ତି, ତାକୁ ଗାଧେଇ ଦେବେ। ଆଉ ମମି ଟିକେ ଫ୍ରିଜ୍ ସଫା କରୁଛନ୍ତି, ସରିଗଲାଣି ତ, ତାପରେ ଗଧେଇ ଦେବେ। ଆଉ ଆ ଭିତରୁ ତୁ ଗୋଟେ ନୁହେଁ କି? ହୁଁ। ବହୁତ ଗରମ ହେଇଛି, ଏଇଟା ଆଉ ଥରେ ଭାଜିତେ ହବ। ମାଛ ତରକାରୀ ସମ୍ ଖାଇବ। ଏ ମୁଣ୍ଡଟା ଆଉ ଥରେ ଫ୍ରାଏ କରିବି। ଶିଳା ମାଛ ସେ ଖାଇବ, କାହିଁକିନା ସେଥିରେ କଣ୍ଟା ନାହିଁ। ତ ଚାଲନ୍ତୁ, ଆଉ ଥରେ ତାକୁ ଟିକେ ପିଆଜ ଦେଇକି ଫ୍ରାଏ କରିଦେବା ଆଉ ଭାତ ବାଢ଼ିବା।
ବିଲାତି।
ତାର ପିଆଜ ଦେଇକି ଭଜା ନହେଲେ ଖାଇବନି। ହଁ, ଫିସ୍ ଫ୍ରାଏ, ଫିସ୍ ଫ୍ରାଏ ହେଲେ ଯାଇ। ହଁ, ଏଇଟା ଇଏଟା ଆମ୍ବଟା, କଞ୍ଚା ଆମ୍ବ।
ଆଉ କିଛି।
ସେଟା ଲେମନଟା ହେଇଥିବ।
ଅନ୍ୟମନସ୍କର କାନ୍ଦି ଭାତ ବାଢ଼ିଲାନି।
ଅଳ୍ପ ଲୁଣ। ଉଳିଆରି ଶୁଖୁଆ। ମୋ ମମି ଖାଇବେ ଉଳିଆରି ଶୁଖୁଆ। ତାଙ୍କୁ ମାଛ ଆଜି ଚାଲିବନି, ସେ ଶୁଖୁଆ ଖାଇବେ ହେଲା। ଡବାରେ ପୂରେଇକି ରଖିଛନ୍ତି ଶୁଖୁଆ, ହେଇ ଖୋଲୁଛନ୍ତି, ଖାଇବେ ସେ ଆଜି।
ଯାଏ ପୋଡ଼େ।
ଶୀଘ୍ର ଆ। ତୋର ଫିସ୍ ଫ୍ରାଇ ହେଇଗଲା, ମୁଣ୍ଡଟା ଫ୍ରାଏ କରିକି ଆଣିଛି। ଆ ଆ ଶୀଘ୍ର ଆ। ଶୁଖୁଆ ପୋଡ଼ିକି ନେଇ ଆସିଲ। ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଦେଇକି ଏବେ ଦଳିକି ଖାଇବେ ମମି। ଆଉ କି ହସ!
ଲଙ୍କା ଦେଖୁନା ହେଇ।
ପୁରା ରାଗ ଲଙ୍କା।
ରାଗୁଆ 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 ନ କଲେ ଭଲ ଲାଗିବନି।
ତା ଛେଚା ଚାଲିଲା। ଆଉ ମାଛ ଖାଇବନି, ଶୁଖୁଆ ଲଗେଇ ଖାଇଦବା ଆଁ?
ମାଛ ସବୁବେଳେ ଖାଇକି ଭଲ ଲାଗୁନି।
ଶୁଖୁଆ ଚଟୁଣି ଚାଲିଛି ଏଠି।
ଭେଣ୍ଡି ପୋଡ଼ା, ଆଚାର।
କି ବାସ୍ନା ଲୋ ବାପ! ଭେଣ୍ଡି ସହିତ ଆଚାର ଦଳା, ସେଇଟା ଭଲ ଲାଗିବ, ଖଟା ଖଟା ଲାଗିବ।
ତାପରେ ପିଆଜ ତେଲ ପକେଇବା।
ଚାଲନ୍ତୁ, ଖାଇବା ସରିଗଲା ଆଉ ଲୁଗାପଟା ଟିକେ ଉଠେଇ ନେବା, ତାପରେ ଟିକେ ରେଷ୍ଟ ନେବା। ଆଉ ଦେଖନ୍ତୁ, ଛାତ ସାରା ଲୁଗା ପଡ଼ିଛି, ଖରା ବି ପ୍ରବଳ, ଲୁଗାପଟା ଶୁଖିଗଲାଣି ସବୁ, ଉଠେଇ ନେବା। ଆଉ ଛାତ ସାରା ଭର୍ତ୍ତି ହେଇଯାଇଛି ଲୁଗା। ଚାଲନ୍ତୁ, ଉଠେଇ ସାରେ।
ତାପରେ ଶୋଇବି।
ତ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ଏବେକା ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଇଭିନିଂରେ ଆଉ ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିବି। ତ ମୁଁ ଏଇ ଭ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। Bye bye.